ମାନନ୍ତୁ ଚାଣକ୍ୟଙ୍କ ଏହି ନୀତି, ହୋଇଯିବେ କୋଟିପତି। ଆପଣଙ୍କ ପାଖରେ କଷ୍ଟ ଉପାର୍ଜିତ ଟଙ୍କା ରହୁନି କି? ଜାଣନ୍ତୁ କ'ଣ କରିବେ। ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଗୋଟିଏ ନୀତି ଗ୍ରନ୍ଥ ଅଟେ। ଏଥିରେ ଜୀବନକୁ ସଫଳ ଓ ସୁଖମୟ ବନାଇବା ପାଇଁ ଉପଯୋଗୀ ଉପାୟମାନ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ଉଚିତ ଦିଗ ଦେଖାଇବା ଉପରେ ଆଧାରିତ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ବାଣୀ ମାଧ୍ୟମରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାର ଗାଦିରେ ବସାଇ ଦେଇଥିଲେ। ଏହାଛଡ଼ା ଟଙ୍କା ସଞ୍ଚୟକୁ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣଙ୍କ ପାଖରେ କଷ୍ଟ ଉପାର୍ଜିତ ଟଙ୍କା ରହୁନି କି? ମାନନ୍ତୁ ଚାଣକ୍ୟଙ୍କ ଏହି କଥା। କହିବାକୁ ଗଲେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଏବଂ ଶୀଘ୍ର ଧନୀ ହେବାକୁ ଚାହାନ୍ତି। କିନ୍ତୁ ଜଣେ ବ୍ୟକ୍ତି କିପରି ଧନୀ ହେବ, ସେ ଜାଣିନଥାନ୍ତି। କିନ୍ତୁ ଯଦି ଆମେ ଚାଣକ୍ୟଙ୍କ ନିୟମ ପାଳନ କରୁ, ତେବେ ଆମେ ଅତି ଶୀଘ୍ର ଧନୀ ହୋଇପାରିବା। ଅର୍ଥନୀତିଜ୍ଞ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ଯଦି ଆପଣଙ୍କ ଘରେ ଧନ ସମ୍ପଦ ଅଭାବ ରହିବାକୁ ଚାହୁଁନାହାନ୍ତି, ଏମିତି କରନ୍ତୁ। ତେବେ ଚାଣକ୍ୟ ନୀତିକୁ ମାନନ୍ତୁ ଏବଂ ପ୍ରତିଦିନ ସ୍ୱଚ୍ଛ ମନ ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତାହେଲେ କେବେ ଧନର ଅଭାବ ରହିବ ନାହିଁ। ସେହିଭଳି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଅର୍ଜିତ ଟଙ୍କା କିପରି ସଞ୍ଚୟ କରିବେ। ଏହି ଶ୍ଲୋକ ଉପାର୍ଜିତ ଟଙ୍କାକୁ କିପରି ରକ୍ଷା କରାଯିବ ତାହା କହିଥାଏ। ହ୍ରଦ ଜଳର ଉଦାହରଣ ଦେଇଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ମନ ନିର୍ମଳ ରହିଲେ ସବୁ ଜିନିଷ ପାଖରେ ରହିଥାଏ। ହ୍ରଦର ଜଳ ଯେଉଁଭଳି ଭାବେ ପ୍ରବାହିତ ହୁଏ, ଠିକ୍ ସେହିଭଳି ଭାବେ ନିଜ ମନକୁ ନିର୍ମଳ ରଖନ୍ତୁ, ପଇସା ପାଖରେ ରହିବ। ଚାଣକ୍ୟ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଧନୀ ହେବାକୁ ଚାହାନ୍ତି, ତେବେ ସେ ଟଙ୍କା ଖର୍ଚ୍ଚ କରିବା ଏବଂ ସଞ୍ଚୟ କରିବାର ଉପାୟ ଜାଣିବା ଉଚିତ। ଆବଶ୍ୟକତାଠାରୁ ଅଧିକ ଅର୍ଥ ସଞ୍ଚୟ କରିବା ଅନୁଚିତ। ଦୀର୍ଘ ସମୟ ଧରି ଟଙ୍କା ଧରି ରଖିବା ମଧ୍ୟ ଏହାର ମୂଲ୍ୟ ହ୍ରାସ କରେ। କଷ୍ଟ ଉପାର୍ଜିତ ଟଙ୍କା ଏହାକୁ ସୁରକ୍ଷିତ ରଖିବା ଦ୍ୱାରା ଏହା ସୁରକ୍ଷିତ ନୁହେଁ। ଭଲ କାମରେ ଟଙ୍କା ଖର୍ଚ୍ଚ କରାଯିବା ଉଚିତ। ଏହା ଅର୍ଥକୁ ଦ୍ୱିଗୁଣିତ କରେ। ଟଙ୍କା ସଞ୍ଚୟ କରିବା ବ୍ୟତୀତ ଦାନ ପାଇଁ କିଛି ଟଙ୍କା ମଧ୍ୟ ରଖାଯିବା ଉଚିତ। ଏହି ଉପାୟରେ ଭଲ କାର୍ଯ୍ୟ ପାଇଁ ଅର୍ଥ ବଣ୍ଟନ କରି ଜଣେ ମାନସିକ ଶାନ୍ତି ଅର୍ଜନ କରିପାରିବ।